ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଭଳି ସାରା ଓଡ଼ିଶାରେ ସ୍ୱଚ୍ଛ, ନିର୍ମଳ ଏବଂ ବିକାଶମୂଳକ କାର୍ଯ୍ୟ ହେଉଛି, ତାକୁ ପ୍ରତିଟି ଦିଗରେ ବାରିପଦା ସହରରେ ପ୍ରତିପାଳନ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ବିଜୁ ଜନତା ଦଳର ତଳ ସ୍ତରରୁ ଆରମ୍ଭ କରିକି ଉପର ସ୍ତରର ସମସ୍ତ କର୍ମୀଙ୍କୁ ନେଇକି, ସମସ୍ତଙ୍କ ଜନସାଧାରଣଙ୍କର ଆସ୍ଥାଭାଜନ ହେଇକି ଆମେ ଏ ନିର୍ବାଚନ ବୈତରଣୀ ସଫଳତାର ସହିତ ପାର କରିବୁ।
ଲୋକ ପାଖରେ ପହଞ୍ଚିବେ।
ମୁଁ କହିବା ପାଇଁ ଚାହିଁବି ଆଜ୍ଞା, ବାରିପଦା ଏକ ଐତିହ୍ୟର ସହର, ଭାଇଚାରାର ସହର, ପରମ୍ପରାର ସହର। ତ ଆଜି ଆମେ ଏଠି ନିର୍ବାଚନ ରଣାଙ୍ଗନରେ ଓହ୍ଲାଇବାର ଅର୍ଥ ଯେ ସେ ପୂର୍ବ ଐତିହ୍ୟ ପରମ୍ପରାକୁ ଫେରାଇ ଆଣିବା କି ଏବଂ ଯାହା କିଛି ବି ଅସୁବିଧା ଅଛି, ମାନେ ଯାହା କିଛି ଅଡ଼ୁଆ ଅଛି, ବୋଧେ ଆମେ ନିଶ୍ଚୟ ଭାବୁଛୁ ଯେ things are not going in the right direction, कुछ तो कमियाँ हैं, ଖାମିयाँ हैं, ତାକୁ ସୁଧାରିବା ପାଇଁ ଆଜି ଆମ ଅଭିଯାନ। ଆମର ଲକ୍ଷ୍ୟ ନୁହେଁ ପଦ। ଆମେ କହୁନା पद का अंतिम, संघर्ष का अंतिम लक्ष्य नहीं है सिंहासन पर चढ़ते जाना। କିଛି ଯଦି କରିପାରିବା, ଆଜି ପ୍ରତ୍ୟକ୍ଷ ନିର୍ବାଚନ ହେଉଛି, ଜନସାଧାରଣ ଅଛି, ଆଶା ଅଛି, ସ୍ୱପ୍ନ ଅଛି, ଆଉ ସେଇ ସ୍ୱପ୍ନକୁ ସାକାର କରିବାର ସଂକଳ୍ପ ନେଇକରି ଆଉ ସାଧନା କରିବାର ମନୋବୃତ୍ତି ନେଇକରି ଆଜି ମୁଁ ଓହ୍ଲେଇଛି। ମୁଁ ଓହ୍ଲେଇନି, ମୁଁ ଚାହୁଁଛି ଏଇଟା ଯେତେ right thinking people of Baripada, ସେଇ ଜନଗଣଙ୍କର ଏ ଲଢ଼େଇ ହେଉ ଆଉ ଏ ଲଢ଼େଇ ଜାରି ରହିବ। ୟା ସାଙ୍ଗରେ ଅନ୍ୟ କିଛି ନାହିଁ ଏବଂ ସର୍ତ୍ତହୀନ ଶ୍ରଦ୍ଧା ଭରା ଏ ସଂଘର୍ଷ ଆମର। ବାରିପଦାର କିଛି କଲ୍ୟାଣ କେମିତି କରିବା, ବାରିପଦାକୁ କେମିତି ଖାଲି ରାଜ୍ୟରେ ନୁହେଁ, ଭାରତବର୍ଷର ମାନଚିତ୍ରରେ ଏକ ସ୍ୱତନ୍ତ୍ର ମାନ, ସମ୍ମାନ ଓ ସ୍ଥାନ ଦେଇପାରିବା, ସେଥିପାଇଁ ଆପଣମାନଙ୍କ ଜରିଆରେ ବାରିପଦାବାସୀଙ୍କର ଆଶୀର୍ବାଦ, ସ୍ନେହ, ଶ୍ରଦ୍ଧା, ଶୁଭେଚ୍ଛା ଓ ସମର୍ଥନ ମୁଁ ଆଜି ଭିକ୍ଷା କରୁଛି।
ମୁଁ ତିନିଟା ମୁଦ୍ଦା ନେଇକିନା ହେଉଛି ଆଜି ଏ ନିର୍ବାଚନରେ ହେଉଛି ଛିଡ଼ା ହେଇଛି। ସେଇ ତିନିଟା ହେଉଛି ମୋର ମୁଦ୍ଦା ହେଲା, ଗୋଟିଏ ହେଲା ଜଳ, ଗୋଟିଏ ହେଲା ହେଉଛି ରାସ୍ତା ଡ୍ରେନେଜ୍, ଗୋଟିଏ ହେଲା ହେଉଛି ବିଜୁଳି, ଯାହା ହେଉଛି ନିତ୍ୟାନ୍ତ ଆବଶ୍ୟକ ଜିନିଷ। ଏଇ ତିନିଟା ଜିନିଷରେ ଏ ସରକାର ପୂର୍ଣ୍ଣ ମାତ୍ରାରେ ଫେଲ୍ ଅଛି। ଏବଂ ଆଜି ମୁଁ ଯଦି ଏଇ ବାରିପଦା ମ୍ୟୁନିସିପାଲିଟି ଚେୟାରମ୍ୟାନରେ ଯଦି ଜିତେ, ତାହେଲେ ତିନିଟା ଜିନିଷକୁ ସବୁଠୁ ଗୁରୁତ୍ୱ ଦେବି। ତାହା ହେଉଛି ଜଳ ଏବଂ ଦ୍ୱିତୀୟ ହେଲା ହେଉଛି ରାସ୍ତା, ତୃତୀୟ ହେଲା ହେଉଛି ବିଜୁଳି।